ଟପ ଟପ।
ମାଛର ନା କ'ଣ କହିବେ? ହ୍ୟାଲୋ ସାଥୀୟ ଫ୍ରେଣ୍ଡସ୍, ଆଜି ଆମ ଗାଁରେ ମାନେ ସମସ୍ତେ ଆଜି ମାଛ ଖାଇବେ ହେଲା, କାହିଁକିନା ଆମ ଗାଁ ପୋଖରୀରେ ଆଜି ମାଛ ଧରା ହେଉଛି। କେବଳ ଆଜି ନୁହେଁ, ସବୁ ବର୍ଷ ଧରା ହୁଏ। ଆଉ ଏଇ ଟାଇମ୍ରେ ଆମ ଗାଁରେ ପ୍ରାୟ 60+ ଗାଁ ଘର ଅଛନ୍ତି ନା, ତ ସମସ୍ତଙ୍କଠୁ 100 ଲେଖା ଚାନ୍ଦା ତୋଳେଇକି ମାଛ କିଣିକି ଆଣିକି, ଯେଉଁ ଛୋଟିଆ ମାଛ ଗୁଡ଼ାକ କିଣିକି ଆଣିକି, ପକେଟ୍ ପକେଟ୍ ମାଛ କିଣିକି ଆଣିକି ଆମ ଗାଁ ପୋଖରୀରେ ଛଡ଼ାଯାଏ ମାଛ, ପକେଟ୍ ପକେଟ୍ ମାଛ। ମାନେ ଆମ ଗାଁରେ ମାଛ ଛାଡ଼ିବାର 11 ମାସ କି ବର୍ଷେ ପରେ ମାଛ ଧରା ହୁଏ। ଆଉ ଆମ ଗାଁ ମଧ୍ୟରେ, ମାନେ ଏଇଟା କେବଳ ଆମ ଗାଁ ମଧ୍ୟ ନୁହେଁ, ଆମର ଆଖପାଖ ଗାଁର ସବୁ ପୋଖରୀରେ ସବୁ ଗାଁର ଲୋକ ଏମିତି କରନ୍ତି। ଠିକ୍ ଅଛି, ତ ଆଜି ହେଉଛି ଆମ ଗାଁରେ ଧରିବା ମାଛ, ଆମ ଗାଁ ପୋଖରୀରେ, ଆଉ ଆମ ଗାଁରେ ସମସ୍ତେ ଆଜି ମାଛ ଖାଇବେ, ସେଥିପାଇଁ ମୁଁ କହୁଥିଲି ଭିଡ଼ିଓ ଫାଷ୍ଟରେ ହେଲା। ତ ଚାଲ ଦେଖିବା କେମିତି କ'ଣ ମାଛ ଧରା ହେଉଛି ଆମ ଗାଁ ପୋଖରୀରେ।
ମୁଁ ଶୋଇଲି ଏଇନେ ମତେ କହିଲେ ଯେ ମାଛ ଧରା ହଉଛି ବୋଲି ଉଠିକି ଦେଖି ଆଇଛି। ମାଛ ବଡ ହେଇନି ଦିନେ ହବ।
ବଡ଼ ହେଇନାହାନ୍ତି? କେତେ ମାସ ହେଲାଣି ଛଡ଼ା ହେଇଥିଲା କି?
ବର୍ଷେ।
ବର୍ଷେ ହେଲାଣି, ବଡ଼ ହେଇନାହାନ୍ତି?
ବର୍ଷେ ଗଲେ କଉରା ରାଣ୍ଡ କରିଦେଲା ତା। କୋଉ ମାଛ ଖାଇଦେଲେ ଆମ ମାଛ ବନ୍ଧ ମାଛ।
କୋଉରା କିଏ ଛାଡ଼ିଥିଲା?
କଉରା ମାଛ ସବୁ ବର୍ଷ ପାଣି ଶୁଖିଗଲେ ବି ରହୁଛି। କେତେ ଆଉ ପୁରା ଦେଖେ ତ ଖାଲି ପୁରା। ମଦ ଅଧାଟେ ରେଡି ହେଇଗଲାଣି, କଇଁଛଟା ବାଗେଇ ରଖ।
ଟିକେ ପୋଡ଼ା ପୋଡ଼ି ହଉ।
ଦେଖନ୍ତୁ, ଯେକି ଆମର ମାଛ ଧରୁଛନ୍ତି, କଇଁଛଟା ଗଧୁଆ ପାଇଛନ୍ତି। ମାଛଟାକ କେମିତି ଦେଖନ୍ତୁ ଡେଉଁଛନ୍ତି।
ଯଦି ଶେଉଳ ଲାଗିଛି ତ।
ଶେଉଳ।
କାହିଁକି ସେଉଳ? କାହିଁ ସେଉଳ?
ତୁମ୍ଭେ ବଡଟା ହେଇଯିବ, ଏଠିକିଟା ହେଇଛି।
ଏ ଛୋଟିଆର ସବୁ ଡେଇଁଲାଣି। ଫ୍ରେଣ୍ଡସ୍, ଦେଖ କେତେ ଜଣ ମାଛ ଧରୁଛନ୍ତି। 1, 2, 3, 4, 5, 6, 7, 8, 9, 10, 11 ଜଣ ହବ। ଗାଇସ୍, 11 ଜଣ ଦେଖନ୍ତୁ ମାଛ ଧରା ହେଉଛି ପୁରା। ଏଇଟା ଆମ ଗାଁର ବନ୍ଧ ପୋଖରୀ। ଇଏ ହେଉଛି ଗୋଟେ ବିରଳ ଦୃଶ୍ୟ, ଆଉ ଗାଁ ମାନଙ୍କରେ ଦେଖିବାକୁ ମିଳିବ। ପ୍ରାୟ ସବୁ ଗାଁରେ ହିଁ ଏମିତି ମାଛ ଧରାଯାଏ ଆମର ଏପଟ ଏରିଆରେ, ମାନେ ଯୋଉ ଯୋଉ ଗାଁରେ ବନ୍ଧ ପୋଖରୀ ଅଛି। ଯଦି କହିଦେ କେମିତି କ'ଣ ମାଛ କ'ଣ ଛଡ଼ା ହୁଏ, କେମିତି କହିଦେ ଟିକେ।
ପକେଟରେ ମାଛ କିଣିକି ଛଡ଼ାଯାଏ, ଆଉ କେମିତି କଣ ଛଡ଼ାଯାଏ?
କେତେ ଟଙ୍କା ଲେଖା ତୋଳେଇକି?
ପଇସା ଘର ଗୋଟେ 500, 200, 300, 400, 1000।
ଠିକ୍ ସେ କହ।
ଗୋଟେ ପାକେଟକୁ 3000 ଟଙ୍କା ନେଉଛି।
କେତେ ବାଟ ଛଡ଼ା ହେଇଥିବ ତଥାପି?
6 ପାକେଟ।
6 ପାକେଟ ଛଡ଼ା ହେଇଥିବ ନା? ଗୋଟେ ପାକେଟ କେତେ ମାଛ ରହୁଥିବେ?
ଏମିତି ଆଉ କହିହବ କି କେତେଟା ମାଛ ରହୁଛନ୍ତି? ଖାଇଲାନି ଏଇଟା ପିଲା କଇଁଛ।
ଇଏ ଗାଇସ୍ ଦେଖ, ମାଛ ଧରି ପଳେଇଲାଣି ପିଲାଟା, ଛୋଟିଆ ମାଛ ଗୋଟେ ଧରି ପଳେଇଛି।
ଦେଖନ୍ତୁ।
ଇଏ ଦେଖନ୍ତୁ ଗାଇସ୍।
ଏ ବସ୍ତା ପିଲାଣ।
ଗାଇସ୍ ଦେଖ, ମାଛ ଦେଖ କେତେ। ଓ ମାଇ, ଓ ଭାଇ ସାହେବ।
ନାଇଁ, ମାଛ। ଏ କାଇଛି କହିଛ ଏ ର।
ଦେଖ ଗାଇସ୍ ମାଛ।
କାଇଛି କହିଛ?
ଇସ୍, କଇଁଛ।
ହେଇଛି।
ଦେଖ କେଡ଼ିଟା ମାଛ।
ଟପ ଟପ।
ମାଛର ନା କ'ଣ କହିଦେ।
ମୁଁ ଜାଣିଛି ମାଛ ଚାଇନା, ଚାଇନା।
ଚାଇନା ମାଛ।
ଚାଇନା ଏଟା।
ଏ ଦିଟା କାଇଁ?
ସବୁ ଚାଇନା।
ଏଇଟା କାଇଁ ନେଇବ?
ସବୁ ଚାଇନା ଏରା କଣ ଦାଦା? ଏରା ସବୁ ଚାଇନା।
ସବୁ ଚାଇନା ମାଛ।
ଚାଇନା ମାଛ ଗାଇସ୍ ସବୁ ଦିଅ।
ଏଇ।
ପଳେଇଲା।
ସତ ନା ଆଣେ ବସ୍ତା।
ଗାଈ ସବୁ ଚାଇନା ମାଛ ଇଏ।
ସବୁ ଚାଇନା। ଚାଇନା।
ଏଗୁଡ଼ା ବସ୍ତାରେ ଯେନ୍ ମାଛ ଚାରା ଗୋଟେ ଆର କରିଦବ।
ଏପଟେ ଗାଇଜ ଅଖାରେ ସବୁ ମାଛ ପୁରା ହଉଛି, ସେପଟେ ଦେଖେଇ ଟିକେ।
ଏ ଦିଆଡେ ଅଛି ସମୀର ଆଡେ ବସ୍ତା ନିଅ।
ପଳେଇବ।
ଆଇସି। ଏ କାଡ ଡାଙ୍ଗିରା ଠିଆ ହେଇକି ଦେଖି ଯାଉ
ଏଠି କଞ୍ଚ କଞ୍ଚ।
ଗୋଟେ ସମୟ ରଖିଲେ ଧୀରେ ଧୀରେ ଘର ଭିତରେ।
ଏ ଦିଆଡେ ରହିଲା।
ସେ ଗଦା ହେଇଯିବ। ପାଣି ଟିକେ ହଉଛି ଆଉ ଏଇଟା ନା। ହରାକୁ କଣ ଛାନ ହେଇତ ଗଳି ଯାଉଛି।
ନାଇଁ, ଆଉ
ଜାଁଳରେ ଭାଗି ଯାଇଥିବେ।
ମାଇକ୍ ନା ନାଇଁ ଅଣ୍ଡ୍ରାଟା।
ଜାଁଳରେ ଭାଗି ଯାଇଥିବେ।
ଅଣ୍ଡ୍ରା ହେଲେ ବି କଣ ହେବ ହେଲା?
କୋଉଟା?
କଣ ନା ଇଏ?
ନାଇଁ, କଣ ହେବ ନା, ଯଦି ପେଟ୍ରା ହେଇଥାନ୍ତା ନା କଣ ହେଇଥାନ୍ତା, ପେଟ୍ରା ହେଇଥାନ୍ତା ସେ।
ଚାଲ ଚାଲ ସାଇଡ।
କଉ
ହଁ। କଣ ଏଇଟା କଣ?
କଣ ହେଇଥିଲେ ପେଟ୍ରା ହେଇଥାନ୍ତା ନା ସେ।
ଗାଇଜ ଦେଖ କେତେ ଗୁଡେ ମାଛ, ପୁରା ବ୍ୟାଗଟେ ଅଖା ଫୁଲ ହେଇଯାଇଛି। ଦେଖିଲୁ ଟିକେ ଦେଖ। ଓ ଭାଇ ସାହେବ, ଓ ଭାଇ,
ଫିକି ଦିବି ଆଡେ ମାଛ ମୁଁ
ପୁରା ଫୁଲ ବହୁତ, ପୁରାପୁରି ଏଇ ବ୍ୟାଗଟା ଫୁଲ। ଗାଇଜ ଦେଖ, ଇଏ ମାଛ ଆଣିକି ସବୁ ରଖୁଛି ଏଇଠି ଏଇ ଅଖା ଭିତରେ। ଗୋଟେ ବ୍ୟାଗ ପୁରା ଫୁଲ ହେଇସାରିଲାଣି, ଆଉ ଗୋଟେ ବ୍ୟାଗ ଅଧା ହେଇକି ଅଛି ମାଛ, ଖାଲି ଖାଲି ମାଛ। ସାଙ୍ଗେ ସାଙ୍ଗେ ରେକର୍ଡିଂ ଷ୍ଟାର୍ଟ ହେଇଗଲାଣି। ଏ ଦେଖା ଦେଖା ଦେଖା, ବଞ୍ଚିଛି ବଞ୍ଚିଛି ନା? ଏଇ ଯା ନେଇକି ଯା। ଦେଖ କେମିତି ଲୋକମାନେ ମାଛ ଧରା ହଉଛି ବୋଲି ଦେଖୁଛନ୍ତି ଠିଆ ହେଇକି ସବୁଆଡ଼େ ଚାରିପଟରେ। ଏପଟେ ତ ଧରା ହଉଛି ମାଛ, କିନ୍ତୁ ଏପଟେ ସବୁ ଦେଖୁଛନ୍ତି ଛିଡ଼ା ହେଇକି ବସିକି। ଦେଖନ୍ତୁ, ବାহ କି ଦୃଶ୍ୟ ହେଇ। ଏଇଟା କିନ୍ତୁ ଭଲ ଲାଗୁଛି ଏଇ ଦୃଶ୍ୟଟା।
ଏ ନର ଖାତାଟା
ଥାଲିରେ ଦେଇଦବ।
ଖାତାଟା।
ଓ ଭାଇ ସାହେବ, ବାହାରୁ ଟିକେ କାଢିଦବ। ଓ ରଖିଦେ ରଖିଦେ। ଗାଇଜ, ଏବେ ମାଛକୁ ଭାଗ କରାହଉଛି। ଗାଁର ପ୍ରତ୍ୟେକ ଘରକୁ ଗୋଟେ ଗୋଟେ ଭାଗ ପଡ଼ିବ। ଆଉ ଗାଇଜ ଦେଖ, ପିଲାମାନେ ମାଛ ନେଇକି ଯାଉଛନ୍ତି ତିନି ତିନିଟା।
ଦେଖନ୍ତୁ।
ଦେଖା ଦେଖା ଦେଖା। ଓ ଗାଇଜ, ବର୍ତ୍ତମାନ ମାଛ ଭାଗ ବଣ୍ଟା ସବୁ କରାହଉଛି ସେଇ ପୋଖରୀରେ ଆମର ବନ୍ଧରେ ଯୋଉ। ତାପରେ ଆମେ ଆମର ଭାଗକୁ ନେଇକି ପଳେଇ ଆସୁଛୁ।
ହାଏ ହାଏ ହାଏ।
ଦେଖନ୍ତୁ ଗାଇଜ ମାଛ। ଗାଇଜ ଦେଖ ମାଛ ଧରୁଛି।
ଆଜି ମାଛ ଖିଆ ହବ ଓ ବାଟିକି ଖାଲି ରଡ ନିଆ ହବ, ପଖାଳ ବାଢିଆ ହବ, ତାପରେ ତରକାରୀ କରି ଖିଆ ହବ। ଯଦି ଦୋସ୍ତ ଚାହୁଁ ଖାଇବା ଆଉଛନ୍ତି, ଆସନ୍ତୁ ଆମ ଘରକୁ ଖାଇବେ, ବଢିଆ ବଢିଆ ମାଛ ଖିଆ ହବ ଆଜି, ଆସନ୍ତୁ।
ଏ ଯିଏ ବି ମାଛ ଖାଇବାକୁ ଚାହୁଁଛନ୍ତି ତାହେଲେ ଆମ ଘରକୁ ଆଜି ଆସନ୍ତୁ। ଆଜି ପୁରା କଡ଼କରେ ରୋଷେଇଟା ହବ ଆଉ ଆପଣମାନେ ଖାଇକି ଯିବେ। ତ ଆଜି ଆଖି ତିର୍ଛି ନଜର ନାହିଁ ଆକା। ହଉ ତ ଗାଇଜ, ଆଉ କଣ କହିବି, ଆଜିର ଭିଡ଼ିଓ ଏତିକି ଥିଲା। ଯଦି ଭିଡ଼ିଓ ସବୁ ଲାଇକ୍ କରିଦେବେ, ଆଉ ଗୋଟେ ପ୍ୟାରା ସା କମେଣ୍ଟ କରିଦେବେ, ଆଉ ଚ୍ୟାନେଲ ଟିକେ ସବସ୍କ୍ରାଇବ କରିଦେବେ, ଠିକ୍ ଅଛି? ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଗୋଟେ ଭିଡ଼ିଓ ଦେଖା ହବ, ଟାଟା। ଟଫି ସ୍ପେଶାଲ ମାଛ ତ ପାଇଁ ସ୍ପେଶାଲ ଆଜି କରାହବ।
କୁଣିଆ ଫୁଣିଆ ଆଜି କିଏ ଆଇତା ବୋଲେ ଗୋଟେ ତାର ଭାଗ୍ୟରେ ପଡିଲା।
ନେ ଖା,
କୁଣିଆ ଫୁଣିଆ କିଏ ଆଇତା ବୋଲେ
ନେ ଖା। କଞ୍ଚା ଖାଇବ ନାହିଁ।
ଦେଶୀ ଷ୍ଟାଇଲ ମାଛ ଖାଇବା ଆସ କିଏ।